ହ୍ୟାଲୋ ସାଙ୍ଗମାନେ, welcome to my mini vlog. ତ ଆଜି ଆମେ ସମସ୍ତେ ସକାଳୁ ସକାଳୁ ରେଡ଼ି ହେଇଯାଇଛୁ। ଆମେ ଆକ୍ଚୁଆଲି ଆଜି ଯାଉଛୁ ଆମ ଗାଁକୁ, ଟିକେ କାମାକ୍ଷାନଗର ଯାଉଛୁ। ତ ଏଠି ଆମେ ରେଡ଼ି ହେଇକି ଆସିଲା ବେଳେ କାର୍ ଭିତରେ ଦେଖିଲା ବେଳକୁ ପୁରା ଫଙ୍ଗସ୍ ହେଇଯାଇଛି, ପୁରା ଏତେ ଜୋରସେ ସ୍ମେଲ୍ ହେଉଛି। ତ ଛାଡ଼, ସେ ଯାହା ବି ହଉ, ତ ଆମେ ଆସିକି ଫାଇନାଲି ଆମ ଘରେ ପହଞ୍ଚିଗଲୁ। ଡୁଗୁ ଏଠି ସମସ୍ତଙ୍କ ପାଇଁ ଚକୋଲେଟ୍ ଆଣିଛି। ଚକୋଲେଟ୍ ଆଣିକି ଏଠି ସମସ୍ତଙ୍କୁ ବାଣ୍ଟୁଛି। ଖୁସିକି ଦେଲା ଫାଷ୍ଟ, ତାପରେ ତା ବର୍ଷା ଆଣ୍ଟିକି ଦେଲା। ତ ଆମର ଏଠି ଟିକେ ଚୁଲିରେ ମାଛ ରୋଷେଇ ହେଉଥିଲା। ଯେହେତୁ ଆମର ଟିକେ ରୋଷେଇ ଘରେ ଆଲାଉ ନାହିଁ, ତ ବାହାରେ ଆମେ ଯାହା ବି ନନଭେଜ୍ ହୁଏ, ସବୁବେଳେ ବାହାରେ ଏମିତି ଆମେ ଚୁଲିରେ ରୋଷେଇ କରି ଖାଉ। ତ ଏଠି ଆମର ମାଛ ତରକାରୀ ହେଇଗଲା।
ତାପରେ ଆମେ ଏଠି
ଆସିଲୁ ଭାରି ଖାଇବା ପାଇଁ। ଏଠି ଆମର କ'ଣ କ'ଣ ଆଇଟମ୍ ହେଇଥିଲା ଆଜି? ମାଛ, ଭାତ, ଛତୁ ଭଜା, ଶାଗ ଭଜା, ଛୁଇଁ ଭଜା, ଡାଲି, ଝୁଡ଼ଙ୍ଗ ଭଜା, ବହୁତ ସାରା ଆଇଟମ୍ ହେଇଥିଲା। ସବୁ ବହୁତ ଟେଷ୍ଟି ହେଇଥିଲା। ତ ଆମେ ଖାଇବା ଏନ୍ଜୟ କରିସାରିଲା ପରେ ଆସିଲୁ ଟିକେ ଛାତ ଉପରକୁ ବୁଲିବା ପାଇଁ। ଏଠି ଛାତ ଉପରେ ମୁଁ ଟିକେ ଫୁଲ ଲଗେଇକି ଷ୍ଟାଇଲ୍ ମାରୁଥିଲି। ଆପଣମାନେ କମେଣ୍ଟ କରି କହିବେ କେମିତି ଦିଶୁଛି। ତାପରେ ଆମେ ପଳେଇ ଆସିଲୁ ଟିକେ ପିଜୁଳି ଖାଇବା ପାଇଁ ବାଡ଼ିକୁ। ଆମର ଏଇଟା ଗୋଟେ ଛୋଟ ଗଛଟେ। ଛୋଟ ଗଛରେ ବହୁତ ସାରା ପିଜୁଳି ଅଛି ଆଉ ବହୁତ ମିଠା ମିଠା ପିଜୁଳି। ତ ଏଇଠି ମୁଁ ପିଜୁଳି ନେଇକି ଗଲୁ ଖାଇବା ପାଇଁ। ବହୁତ ଟେଷ୍ଟି ଥିଲା ପିଜୁଳିଟା। ତ ପିଜୁଳିଟି ଖାଇକି ପୁରା ମଜା ଆସିଗଲା। ତାପରେ ଆମେ ଏଠି ପଳେଇ ଆସିଲୁ ମୋ ଜେଜେମା ପାଖକୁ। ତାର ଦେହ ଖରାପ ଥିଲା, ସେ ଶୋଇଥିଲା। ତ ଏବେ ଶୋଇକି ଉଠିଲା ସେ। ତ ଏଠି ମୁଁ ଡୁଗୁ କହୁଛି, ଟିକେ ଆଇକି ଟିକେ ଘଷିଦେ ଟିକେ ବୋଲି। ତ ଏଠି ଡୁଗୁ ଦେଖନ୍ତୁ କେମିତି ଆଇକି ଘଷି ଦେଉଛି। ତ ତାପରେ ଏବେ ସନ୍ଧ୍ୟା 4ଟା ହେଇଯାଇଛି। ତ ଏଠି ଆମେ ଆମ ପାଇଁ ବୋଉ ଏଠି ବରା ଆଉ ଚିତଉ ପିଠା ତିଆରି କରିଛି। ତ ସେ ଆମ ପାଇଁ ବରା ତିଆରି କରୁଥିଲା, ତ ମୁଁ କହିଲି ମୋ ପାଇଁ ଟିକେ ଚିତଉ ପିଠା ବି କରିଦେ। ମୁଁ ଯେହେତୁ ଚିତଉ ଅମାବାସ୍ୟା ଥିଲା, ମୁଁ ଚିତଉ ପିଠା ଖାଇନି। ତ ସବୁ ଜିନିଷ ଆମର ରେଡ଼ି ହେଇଗଲା, ବରା, ମଟର ତରକାରୀ ଆଉ ଚିତଉ ପିଠା। ଆମେ ସମସ୍ତେ ବହୁତ ଏନ୍ଜୟ କଲୁ ଖାଇକି। ବହୁତ ଟେଷ୍ଟି ବନିଥିଲା। ବହୁତ ଦିନ ପରେ ବୋଉ ହାତର ଟିକେ ଖାଇବା ଖାଇବାକୁ ମିଳିଲା, ବହୁତ ଶାନ୍ତି ଲାଗିଲା। ଆଉ ଏମିତି ଆମେ ଆସିଥିଲୁ କାମାକ୍ଷାନଗର, ମଜା ମସ୍ତି ସବୁ ବହୁତ ସାରା ହେଲା। ଏଠି ଟାଇମ୍ ହେଇଗଲା ଯିବା ପାଇଁ। ସମସ୍ତଙ୍କୁ ବାଏ ବାଏ କରିକି ଆମେ ଯାଉଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye.